ଚୀନରେ ଅନୁମୋଦନ ଲାଭ କଲା ନୂଆ ଲ୍ୟାଣ୍ଡ ବର୍ଡ଼ର ଆଇନ। ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାକୁ ପବିତ୍ର ଓ ଅଦୃଶ୍ୟ ଦର୍ଶାଇ ଚୀନ ଏକ ନୂଆ ଆଇନ ଅନୁମୋଦନ କରିଛି। ସୀମାବର୍ତ୍ତୀ ଅଞ୍ଚଳର ବିକାଶ ସହ ପଡ଼ୋଶୀ ଦେଶଗୁଡ଼ିକ ସହ ଥିବା ସୀମା ବିବାଦର ସମାଧାନ ପାଇଁ ଏହି ଆଇନରେ ଚୀନ ସେନାକୁ ଅଧିକ କ୍ଷମତା ପ୍ରଦାନ କରାଯାଇ ନୂଆ ଲ୍ୟାଣ୍ଡ ବର୍ଡ଼ର ଆଇନକୁ ଅନୁମୋଦନ କରାଯାଇଛି। ଚୀନର ଏହି ନୂଆ ଆଇନ ଅନୁମୋଦନ ଦ୍ୱାରା ଭାରତ ବିଶେଷ ଭାବେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଚୀନର ସୀମାବର୍ତ୍ତୀ ଅଞ୍ଚଳର ବିକାଶ ସହ ପଡ଼ୋଶୀ ଦେଶଗୁଡ଼ିକ ସହ ଥିବା ସୀମା ବିବାଦର ସମାଧାନ ପାଇଁ ଚୀନ ସେନାକୁ ଅଧିକ କ୍ଷମତା ପ୍ରଦାନ କରାଯାଇ ନୂଆ ଲ୍ୟାଣ୍ଡ ବର୍ଡ଼ର ଆଇନକୁ ଅନୁମୋଦନ କରାଯାଇଛି। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ସିନହୁଆର ରିପୋର୍ଟରେ କୁହାଯାଇଛି ଯେ ନ୍ୟାସନାଲ ପିପୁଲ୍ସ କଂଗ୍ରେସର ସ୍ଥାୟୀ କମିଟି ଶନିବାର ସଂସଦରେ ଏହି ନୂଆ ଆଇନକୁ ଅନୁମୋଦନ କରିଛନ୍ତି। ଏହା ଆସନ୍ତା ବର୍ଷ ଜାନୁଆରୀ 1ରୁ ଲାଗୁ କରାଯିବ। ଏହି ନୂଆ ଆଇନ ବଳରେ ଚୀନ ନିଜର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ପବିତ୍ର ଭାବେ ଦର୍ଶାଇବ। ସୀମା ସୁରକ୍ଷାକୁ ସୁଦୃଢ଼ କରିବା, ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କର ସେବା ଓ ଭିତ୍ତିଭୂମିର ଉନ୍ନତିକରଣ କରିବା, ସେଠାକାର ଲୋକମାନଙ୍କର ଜୀବନ ଧାରଣର ମାନକୁ ବୃଦ୍ଧି କରିବା ସହ ପଡ଼ୋଶୀ ଦେଶ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ସୀମା ବିବାଦର ସମାଧାନ କରିବା ଉପରେ ନୂଆ ଆଇନରେ ଗୁରୁତ୍ୱ ଦିଆଯାଇଛି। ଚୀନ ଏବେ ନିଜର ପଡ଼ୋଶୀ 12ଟି ଦେଶ ସହ ସୀମା ବିବାଦର ସମାଧାନ କରିସାରିଥିବା ବେଳେ ଭାରତ ଭୁଟାନ ସହ ସୀମା ବିବାଦର ସମାଧାନ କରିପାରିନି। ସୀମା ବିବାଦକୁ ନେଇ ଏବେ ଭାରତ ସହ ଚୀନର ବିବାଦ ସୃଷ୍ଟି ହୋଇଛି। ଲଦାଖ ଓ ଅରୁଣାଚଳ ପ୍ରଦେଶରେ ଦୁଇ ଦେଶର ସୈନ୍ୟ ଏବେ ଅସ୍ତ୍ରଶସ୍ତ୍ର ସହ ପରସ୍ପରର ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।